ଜାଣିଥିବେ, ବାଲେଶ୍ୱରରେ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ ହୋଇଥିଲା। ଗଣେଶ ପୂଜା ତ ସରିଯାଇଛି, ଆଜି ଭସାଣି। ଚାଲନ୍ତୁ ଦେଖିବା, ବାଲେଶ୍ୱରରେ ବହୁତ ଧୁମଧାମରେ ଭସାଣି ହୋଇଥାଏ। ଆଜି ଭସାଣି ପାଇଁ ରେଡ଼ି ହୋଇଗଲାଣି। ଡିଜେ ମଧ୍ୟ ବହୁତ ଲମ୍ବା ଲାଇନ୍ ଲାଗିଛି। ଆପଣ ନିହାତି ଭାବେ ଭିଡ଼ିଓଟି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେଉଁଭଳି ଭାବରେ ବାଲେଶ୍ୱରରେ ଭସାଣି କାର୍ଯ୍ୟ ହୋଇଥାଏ। ଚାଲନ୍ତୁ ଦେଖିବା। ଫାଇନାଲି ଆପଣମାନେ ଦେଖିପାରୁଥିବେ ଡିଜେ ଗୁଡ଼ାକ କେମିତି ଲାଇନ୍ ହୋଇଗଲାଣି। 10ରୁ 12ଟା ଭିତରେ ଆମର ପ୍ରସେସନ୍ କାର୍ଯ୍ୟ ଷ୍ଟାର୍ଟ ହେବ, ବହୁତ ଧୁମଧାମରେ ଚାଲିବ। ଆପଣଙ୍କୁ ମୁଁ ନିହାତି ଭାବରେ ଦେଖେଇବି ପ୍ରସେସନ୍ ଷ୍ଟାର୍ଟ ହେଲେ। ଇଏ ଫାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ କେଉଁଭଳି ଭାବରେ ବାଲେଶ୍ୱରରେ ବହୁତ ମାନେ ଠାକୁରମାନଙ୍କୁ ଲମ୍ବା ଲାଇନ୍ ନମ୍ବରିଂ କରି ଲମ୍ବା ଲାଇନ୍ରେ ଠିଆ କରାଇଛନ୍ତି। ଆପଣଙ୍କୁ ନିହାତି ଭଲ ଲାଗିବ ଦେଖିବା ପାଇଁ, କାହିଁକିନା ଏଇଭଳି 50ରୁ 100 ମେଢ଼ ଲମ୍ବା ଲାଇନ୍ ହୋଇ ଠିଆ ହେଇଛନ୍ତି। ଦେଖନ୍ତୁ, ମାନେ ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ବାଲେଶ୍ୱର ମେଡ଼ିକାଲ ପାଖରେ। ଏଇ ବାଲେଶ୍ୱର ମେଡ଼ିକାଲ ପାଖରେ ପ୍ରସେସନ୍ ଷ୍ଟାର୍ଟ ହୋଇଥାଏ। ଆପଣମାନେ ଦେଖିପାରୁଥିବେ, ଠାକୁର ପୁରା ଲମ୍ବା ଲାଇନ୍ ହୋଇ ମାନେ ନମ୍ବରିଂ କରାଯାଇ ଠିଆ କରି ସାରିଲେଣି। ଆସନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। 100ରୁ 50ରୁ 100 ଠାକୁର ମାନେ ଲମ୍ବା ଲାଇନ୍ ହେଇ ଅଛନ୍ତି। ଆସନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଠାକୁରଙ୍କୁ। ମୁଁ ଭିଡ଼ିଓ ପୁରା ଆପଣଙ୍କୁ ଭ୍ୟୁ ଦେଖେଇବି। ପୁରା ରୋଡ଼ ଉପରେ ଲମ୍ବା ଲାଇନ୍, 40ରୁ 50 ମେଢ଼ ଲମ୍ବା ଲାଇନ୍ ହୋଇ ଠିଆ ହେଇଛନ୍ତି। ଆପଣଙ୍କୁ ଦେଖିବା ପାଇଁ ନିହାତି ଭଲ ଲାଗିବ। ଆପଣ ଦେଖିବା ପାଇଁ ଯଦି ଭିଡ଼ିଓ ଆସୁଛନ୍ତି ମେଢ଼, ଠିକ୍ 10ରୁ ଆଜି ଠିକ୍ 10ରୁ ଦିନ 10ରୁ 12 ଭିତରେ ପ୍ରସେସନ୍ ଆମର ଷ୍ଟାର୍ଟ ହେବ। ଆପଣ ନିହାତି ଭାବେ ଦେଖିବା ପାଇଁ ଆସନ୍ତୁ, ଭଲ ଲାଗିବ ନିହାତି ଭାବରେ। ଦେଖନ୍ତୁ ସାଙ୍ଗମାନେ, ଡିଜେ ରେଡ଼ି ହେଇଗଲାଣି। ପ୍ରସେସନ୍ ଠିକ୍ 10ରୁ 12ଟାରେ ଷ୍ଟାର୍ଟ ହେବ। ଆପଣମାନେ ଦେଖିବା ପାଇଁ ନିଶ୍ଚିତ ଆସିବେ, ଆପଣଙ୍କୁ ନିହାତି ଭଲ ଲାଗିବ।